ମାଟିର ଝିଅ ବିଶ୍ୱ ଦରବାରରେ ଭାରତ ମାତାର ନାଁ ରଖି ଫେରୁଛି ନିଜ ଜନ୍ମ ମାଟିକୁ। ଗାଁ ଲୋକଙ୍କ ପାଦ ତଳେ ଲାଗୁନି। ସମସ୍ତେ ଚାତକ ପରି ଚାହିଁ ରହିଛନ୍ତି ଲୋମାକୁ। ବାଜା ବାଣ ରୋଷଣୀରେ ଫାଟି ପଡୁଛି ଭୁତୁମୁଣ୍ଡାଇ ଗ୍ରାମ। ସମସ୍ତେ ଆଶୀର୍ବାଦ ପୂର୍ବକ ପୁଷ୍ପବୃଷ୍ଟି କରି ପାଛୋଟି ନେଉଛନ୍ତି ନିଜ ଗାଁର ସୁନା ଝିଅକୁ। ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଭୁତୁମୁଣ୍ଡାଇ ଗ୍ରାମରେ। ଜାପାନର ଟୋକିଓରେ ଆୟୋଜିତ ହୋଇଥିବା 25ତମ ଡେଫ୍ ଅଲିମ୍ପିକ୍ 2025ରେ ଜୁଡୋ ପ୍ରତିଯୋଗିତାର 25 କେଜି ବର୍ଗରେ କାଂସ୍ୟ ପଦକ ହାସଲ କରି ସମଗ୍ର ଦେଶକୁ ଗୌରବାନ୍ୱିତ କରିଛି ପାରାଦୀପ ଭୁତୁମୁଣ୍ଡାଇ ଗ୍ରାମର ଲୋମା ସ୍ୱାଇଁ, ଯାହାକୁ ନେଇ ଲୋମା ଆଜି ଦେଶ, ରାଜ୍ୟ ଏବଂ ନିଜ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ପାଲଟିଛି। ନିଜର କଠିନ ପରିଶ୍ରମ, ଦୃଢ଼ ଇଚ୍ଛାଶକ୍ତି ଏବଂ ଏକାଗ୍ରତା ବଳରେ ଲୋମା ହାସଲ କରିଛି ଏହି ସଫଳତା, ଯାହା ରାଜ୍ୟର ଯୁବବର୍ଗଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି। ପିଲାବେଳୁ କିଛି କହିବା ଓ ଶୁଣିବା ଲୋମା ପକ୍ଷରେ ହୋଇପଡ଼ିଥିଲା ଅସମ୍ଭବ। ହେଲେ ବଡ଼ ହେବା ସହିତ ବଣମଲ୍ଲୀ ଭଳି ପ୍ରସ୍ଫୁଟିତ ହୋଇଥିଲା ଲୋମାର ଦକ୍ଷତା। କଠିନ ପରିଶ୍ରମ ବଳରେ ପ୍ରଥମ ଥର ପାଇଁ ଡେଫ୍ ଅଲିମ୍ପିକରେ ଭାରତ ପାଇଁ ଜୁଡୋର ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଲୋମା ସ୍ୱାଇଁ। ସୁଦୂର ଟୋକିଓରୁ ଭୁତୁମୁଣ୍ଡାଇ ପର୍ଯ୍ୟନ୍ତ ଲମ୍ବିଛି ସ୍ୱାଗତ ସମ୍ବର୍ଦ୍ଧନା, ଯାହାକୁ ପ୍ରଧାନମନ୍ତ୍ରୀ ନିଜର ସୋସିଆଲ ମିଡିଆରେ ଲୋମାଙ୍କ ସଫଳତାକୁ ନେଇ ପ୍ରଶଂସା କରିଥିବା ବେଳେ ବିଭିନ୍ନ ସ୍ଥାନରେ ଲୋମାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି। ହେଲେ ଲୋମା ଜନ୍ମମାଟିରେ ପହଞ୍ଚିବା ପରେ ସ୍ଥାନୀୟ ଅଞ୍ଚଳବାସୀ ଓ ଗ୍ରାମବାସୀ ନିଜକୁ ଗର୍ବ ଅନୁଭବ କରିବା ସହିତ ଗାଁର ଏହି ସୁନା ଝିଅକୁ ବନ୍ଦାପନା କରି, ଫୁଲ ପକାଇ, ବାଜା ବାଣ ରୋଷଣୀ କରି ସଫଳତାରେ ସମସ୍ତେ ସାମିଲ ହୋଇଛନ୍ତି।
ମୋ ନାଁ ଲୋମା ସ୍ୱାଇଁ। ମୁଁ ବାପା ବୋଉକୁ ଭଲ ପାଉଛି, ଗାଁ ଭୁତୁମୁଣ୍ଡାଇକି ଭଲ ପାଉଛି, ଫ୍ୟାମିଲିକି ଭଲ ପାଉଛି, ମୋ ଦେଶ ରାଜ୍ୟକୁ ଭଲ ପାଉଛି। ଜାପାନ ଟୋକିଓଠାରେ ତୃତୀୟ ବ୍ରୋଞ୍ଜ ପଦକ ପାଇଛି ଅଲମ୍ପିକରେ। ହରି ସାର୍ଙ୍କୁ ଭଲ ପାଉଛି, ସୁନୀଲ ରାଠି ସାର୍ଙ୍କୁ ମୁଁ ଭଲ ପାଉଛି। ଭାରତ ସରକାର ଗଭର୍ଣ୍ଣମେଣ୍ଟକୁ ମୁଁ ମୋତେ ସହଯୋଗ କରୁଛନ୍ତି ଆଉ ରାଜ୍ୟ ସରକାର ସହଯୋଗ କରୁଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସିଏ ଭାରତ ପାଇଁ କରାଟେରେ ଐତିହାସିକ ସଫଳତା, ମାନେ ପ୍ରଥମ ପଦକ ହାସଲ କରିବା, ମାନେ ଭାରତ ବର୍ଷରୁ କରାଟେରେ ଅଲମ୍ପିକରେ ପ୍ରଥମ ପଦକ ହାସଲ କରିଛି। ଆଗରୁ ପୂର୍ବରୁ କେ ମାନେ ପଦକ କରାଟେରେ ପାଇନଥିଲେ ଅଲମ୍ପିକରେ, ଡେଫ୍ ଅଲମ୍ପିକରେ। ସଞ୍ଜୟ କୁମାର ସ୍ୱାଇଁ, ମୁଁ ଲୋମାର ବାପା। ଲୋମା ଜାପାନର ଟୋକିଓ ଏ 25ତମ ସମର ଡେଫ୍ ଅଲମ୍ପିକ ଏର ଆଜି ବ୍ରୋଞ୍ଜ ପଦକ ପାଇଛି ଏବଂ ଭାରତବର୍ଷ ପାଇଁ, ନିଶ୍ଚିନ୍ତ ଭାବରେ ଓଡ଼ିଶା ପାଇଁ, ଏ ଗାଁ ମାଟି ପାଇଁ, ସମସ୍ତଙ୍କ ପାଇଁ ଆଜି ଗୌରବାନ୍ୱିତ ହେଇଛି। ଗାଁ ମାଟି ଆଜି ବହୁତ ବହୁତ ମାନେ ଭଲ ପାଇ ଆଜି ମାନେ ଘରେ ଘରେ ଆଜି ସମସ୍ତେ ମାନେ ତାକୁ ଶୁଭେଚ୍ଛାର ସୁଅ ଆଜି ଛୁଟେଇ ଦେଇଛନ୍ତି। ପୁରା ମା ବଜ୍ରବୁଢ଼ୀ ଠାକୁରାଣୀ ପାଖରୁ ସମ୍ପୂର୍ଣ୍ଣ ଭୂତମୁଣ୍ଡାଇ ଜଗତି ସମ୍ପୂର୍ଣ୍ଣ ଭାବରେ ଆଜି ଶୋଭାଯାତ୍ରା ହେଇଛି। ଭାରତରୁ ପ୍ରାୟ 81ଟି ଦେଶ ସେଠି ଜାପାନର ଟୋକିଓରେ ଖେଳିବାକୁ ଯାଇଥିଲେ। 51ଟି, ସରି, 81ଟି ଦେଶ, 81 ଦେଶରୁ ଭାରତରୁ 75 ଜଣ ପ୍ରତିଯୋଗୀ ଯାଇଥିଲେ ଏବଂ ଭାରତରୁ ଟୋଟାଲ 20ଟି ମେଡ଼ାଲ, 9ଟି ହେଉଛି ସ୍ୱର୍ଣ୍ଣ ପଦକ ଏବଂ 7ଟି ରୌପ୍ୟ ପଦକ ଏବଂ 4ଟି ବ୍ରୋଞ୍ଜ ପଦକ। ସେଇ 4ଟି ବ୍ରୋଞ୍ଜ ପଦକ ଭିତରୁ ଲୋମା ଆଜି ବ୍ରୋଞ୍ଜ ପଦକ ପାଇଛି। ବ୍ରାଜିଲ ଠାରୁ ବ୍ରାଜିଲକୁ 2-0ରେ ପରାସ୍ତ କରି ପଏଣ୍ଟ ପାଇ ସେ ଆଜି ଦେଶ ପାଇଁ, ରାଜ୍ୟ ପାଇଁ ଗୌରବାନ୍ୱିତ କରିଛନ୍ତି।
ମୋ ନାଁ ଜ୍ୟୋତିର୍ମୟୀ ସ୍ୱାଇଁ। ପ୍ରଥମେ ଗୁରୁ ଜଗନ୍ନାଥ, ଗୁରୁ ମାନବେନ୍ଦ୍ରଙ୍କୁ ମୋର କୋଟି କୋଟି ପ୍ରଣାମ। ତାଙ୍କର ଆଶୀର୍ବାଦ ଏବଂ ଆମର ଶ୍ୱଶୁରଙ୍କ ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ, ଇଏ ଗାଁର ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦ, ଆମ ପରିବାରର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ଆଜି ଲୋମା ଆଜି ସଫଳତା ଶୀର୍ଷ ସ୍ଥାନରେ ପହଞ୍ଚିଛି। ଆଜି ଆମର ଗାଁର, ବ୍ଲକର, ଆମ ରାଜ୍ୟର, ଆମ ଭାରତର ଇଏ ଜଣେ ରତ୍ନ ଭଳି ବାହାରିଛି। ସେଇମାନଙ୍କର ଆଶୀର୍ବାଦରୁ ଏ ଆଜି ଲୋମା ଶୀର୍ଷ ସ୍ଥାନରେ ପହଞ୍ଚିଛି।
ବସନ୍ତ କୁମାର ପରିଡ଼ା। ମୁଁ ଏଇ ଶିଶୁ ବିଦ୍ୟା ମନ୍ଦିରରେ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରି ଆସୁଅଛି। ମୁଁ ଏତେ ଖୁସି, ମୁଁ ତାକୁ ମୋର ବକ୍ତବ୍ୟରେ ତାକୁ କହିପାରୁନି। ବହୁତ ବହୁତ ଖୁସି। ସେ ଗାଡ଼ିରେ ଯେତେବେଳେ ଛିଡ଼ା ହେଇଥିଲା, ଗାଡ଼ିରେ ଆସିଥିଲା, ସେ ଓହ୍ଲେଇ ଆସିଲା ଗାଡ଼ିରୁ, ମୋତେ ଆଗେ ପାଦ ଧୂଳି ନେଲା।
ସାର୍, କ'ଣ ସେ ପାଠ ପଢିଲା ବେଳେ କ'ଣ କେମିତି ସ୍ପୋର୍ଟସରେ ଭଲ କରୁଥିଲେ ନା?
ହଁ, ଏଠି ଆମର ଯୋଉ ଆନୁଆଲ ସ୍ପୋର୍ଟସ କରାଯାଏ, ସେଥିରେ ବି ସେ ଭାଗ ନେଇଛି, ପଦକ ମଧ୍ୟ ପାଇଛି, ଚମ୍ପିୟନ ହେଇଛି। ସେ ଯେମିତି ଖେଳରେ ତାର ଆକ୍ସନ, ତା ଦେଖି ଆମେ ଜାଣିଥିଲୁ ନିଶ୍ଚୟ ଦିନେ ଗୋଟେ ଭଲ ନାଁ କରିବ।
ଆଗକୁ କ'ଣ ଆପଣଙ୍କ ଆଶା ଅଛି ଛାତ୍ରୀଟି ଆହୁରି?
ସେ ଆହୁରି ଆହୁରି ପ୍ରୋଗ୍ରେସ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ।